ବଦଳିବ କଟକ ସହରର ପରିମଳ ବ୍ୟବସ୍ଥା। ଏନେଇ ଅଣ୍ଟା ଭିଡ଼ିଛି ସିଏମ୍ସି। ସେଥିଲାଗି ଏନ୍ଆଇୟୁଏ ସଂସ୍ଥା ସହିତ ସିଏମ୍ସିର ପ୍ରାଥମିକ ବୈଠକ ହୋଇସାରିଛି। ଏନ୍ଆଇୟୁଏ ପକ୍ଷରୁ ସହରର ଆବର୍ଜନା ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯିବା ପରେ ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ସହରର ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତି ବିଶେଷଙ୍କର ସହଯୋଗ ମଧ୍ୟ ଲୋଡ଼ିବ ସିଏମ୍ସି।
ସୁଧୁରିବ କଟକ ସହରର ପରିମଳ ବ୍ୟବସ୍ଥା। ଅଳିଆ ଆବର୍ଜନା ପାଇଁ ବଦନାମ କଟକ ସହର ରୂପା ପରି ଝଟକିବ। କାହିଁକି ନା ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ପ୍ରୟାସ ଆରମ୍ଭ କରିଛି ସିଏମ୍ସି। ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ National Institute of Urban Affairs ବା ଏନ୍ଆଇୟୁଏ ସଂସ୍ଥା ସିଏମ୍ସିକୁ ସହଯୋଗର ହାତ ବଢ଼ାଇଛି। ସହରାଞ୍ଚଳର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ନୂଆ ଗାଇଡ୍ଲାଇନ୍ ପ୍ରସ୍ତୁତ କରିଛନ୍ତି, ସେହି ଅନୁସାରେ ହିଁ ସହରର ପରିମଳ ବ୍ୟବସ୍ଥାରେ ସୁଧାର ଅଣାଯିବ।
କଟକ ସହର ପାଇଁକି ଏକ ସିଟି ସାନିଟେସନ ପ୍ଲାନ୍ ତିଆରି କରିବାର ଅଛି, ଯେଉଁ ପ୍ଲାନ୍ ତିଆରି କରାହେଇଥିଲା 2012 ମସିହାରେ। ବର୍ତ୍ତମାନ 2016 ମସିହାରେ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ବହୁତ ଗୁଡ଼ାଏ ନୂଆ ନୂଆ ଗାଇଡ଼ଲାଇନ୍ ଆସିଛି, ଯେଉଁଟାକି ଗୋଟେ ଆମକୁ ଅପରେସନାଲ ଭିଜନ ଡକୁମେଣ୍ଟ ହେବ, ଯାହାକୁ ଫୁଲଫିଲ୍ କରିବା ପାଇଁ କଟକ ମହାନଗର ନିଗମ ତତ୍ପର ହେବ।
ଏଥିପାଇଁ ଶୁକ୍ରବାର ସିଏମ୍ସି କର୍ତ୍ତୃପକ୍ଷ ଏନ୍ଆଇୟୁଏ ପ୍ରତିନିଧିଙ୍କ ସହ ପ୍ରାଥମିକ ଆଲୋଚନା ମଧ୍ୟ ହୋଇଛି। ନୂତନ ପରିମଳ ଯୋଜନାରେ କଟକ ସହରର ଡ୍ରେନେଜ୍, ସ୍ୱେରେଜ୍, ସେପ୍ଟେଜ୍, ଟଏଲେଟ୍ ଭଳି ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯିବ। ସେପଟେ ସହରର ଆବର୍ଜନା ସମ୍ପର୍କିତ ତଥ୍ୟକୁ ସଂଗ୍ରହ କରିବା ଆରମ୍ଭ କରିଛି ଏନ୍ଆଇୟୁଏ। ତେଣୁ ରିପୋର୍ଟ ଆସିବା ପରେ ହିଁ କଟକର ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ଲାଗି ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବ ସିଏମ୍ସି, ଯାହାର କାର୍ଯ୍ୟକାରିତା ଲାଗି ସହରର ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷଙ୍କର ସହଯୋଗ ମଧ୍ୟ ଲୋଡ଼ିବ ସିଏମ୍ସି।
ସମସ୍ତଙ୍କୁ ସ୍ୱେରେଜ ସିଷ୍ଟମ, ଡ୍ରେନେଜ ସିଷ୍ଟମ ସବୁ ଇଏକୁ ଅଫିସରମାନଙ୍କୁ ନେଇକି ଗୋଟେ ମାନେ ମିଟିଂ କରିବୁ। କୋଉ ସମସ୍ୟାଟା ମେଜର ହେଉଛି, ଯୋଉଟାକି ଆମର କଟକ ଟାଉନର ପରିମଳ ଉପରେ ହଉ କିମ୍ବା ଆମର ୱାଟର ଲଗିଂ ଉପରେ ହଉ, ତା ସମାଧାନ ହେଇପାରିବ।
ଆଜି ପ୍ରିଲିମିନାରୀ ଡିସ୍କସନ୍ ହେଲା ସିଟି ସାନିଟେସନ୍ ପ୍ଲାନ୍ରେ। କଟକର ବିଭିନ୍ନ ସମସ୍ୟା ଅଛି, ଯେମିତି ଆମର ଡ୍ରେନେଜ୍ କୁହନ୍ତୁ, ସ୍ୱେରେଜ୍ କୁହନ୍ତୁ କିମ୍ବା ଆମର ୱାଟର ଲଗିଂ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମର ରିଭର ପଲ୍ୟୁସନ୍ ମଧ୍ୟ ବି ଗୋଟେ କାରଣ ମଧ୍ୟ ଆଜି ଉପୁଜୁଛି। ତ ତା ପାଇଁ ଆଜି ଆସିଥିଲେ ବାହାରୁ ସିଡିଡି ଟିମ୍ ଆସିଥିଲେ। ଡେଭଲପମେଣ୍ଟ ହେବ ଏବଂ କଟକ ଗୋଟେ ଭଲ ସିଟି ହୋଇପାରିବ, ତା ପାଇଁ ଯାହା ଯାହା ପ୍ରିକସନ୍ ନେବା ଦରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି।
କଟକ ସମେତ ରାଜ୍ୟର ଅନ୍ୟ ପ୍ରମୁଖ ସହର ବାଲେଶ୍ୱର, ପୁରୀ, ବାରିପଦାର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ମଧ୍ୟ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।